ବର୍ତ୍ତମାନ ସମୟରେ ଯେ କେହି ରିଲେସନସିପ୍ରେ ରହିବା ପୂର୍ବରୁ ପରସ୍ପରକୁ ଡେଟ୍ କରୁଛନ୍ତି। ହେଲେ ଡେଟ୍କୁ ଯିବା ପୂର୍ବରୁ ଖୁସି ହେବା ତ ସ୍ୱାଭାବିକ, କିନ୍ତୁ ଯଦି ଟେନସନ୍ ହେଉଛନ୍ତି ତାହେଲେ ଏହା ଠିକ୍ ନୁହେଁ। ଯଦିଓ ଏହା ହେବା ସ୍ୱାଭାବିକ ହୋଇଥାଏ, ହେଲେ ବେଳେବେଳେ ଡେଟିଂ ଆନଜାଇଟି ଏତେ ହୋଇଯାଏ ଯେ ଜଣେ ଲୋକ ସମ୍ପର୍କ ଆରମ୍ଭ କରିବା ପୂର୍ବରୁ ହିଁ ସମ୍ପର୍କଠାରୁ ଦୂରେଇ ଯିବାକୁ ଲାଗିଥାଏ। ଏହି ଆନଜାଇଟି ଭୟ ପୁଅ ଓ ଝିଅ ଦୁହିଁଙ୍କ ମଧ୍ୟରେ ହୋଇଥାଏ। ସୂଚନା ମୁତାବକ ବିଶେଷଜ୍ଞମାନେ କହିଛନ୍ତି ଯେ ଡେଟିଂକୁ ନେଇ ଅତ୍ୟଧିକ ଟେନସନ୍ ନେବା ଆମ ଶରୀରରେ ନକାରାତ୍ମକ ପ୍ରଭାବ ପକାଇଥାଏ, ଯେପରି ଝାଳ ବାହାରିବା, ଥଣ୍ଡା ଲାଗିବା, ହାର୍ଟବିଟ୍ ଜୋରସେ ଚାଲିବା, ଏହିଭଳି ଅନେକ ଜିନିଷ ହୋଇଥାଏ। ତେବେ ଏହି ଟେନସନ୍ ଯେତେବେଳେ ଏନଜାଇଟିରେ ପରିଣତ ହୋଇଯାଏ, ସେତେବେଳେ ବ୍ୟକ୍ତି ନିଜକୁ ସମସ୍ତଙ୍କଠାରୁ କମ୍ ଚିନ୍ତା କରିଥାଏ, ଯାହାଫଳରେ ସେହି ବ୍ୟକ୍ତି ତା ଜୀବନରେ ଅନେକ ପ୍ରକାରର ସମସ୍ୟାର ସମ୍ମୁଖୀନ ହୋଇଥାଏ, ଯେପରି ନିଜ ଭିତରେ କନଫିଡେନ୍ସର କମି ହେବା, କାହା ସାମ୍ନାରେ କଥା ହେବା ଲାଗି ଡରିବା, ଏହିପରି ଅନେକ ସମସ୍ୟା। କେଉଁ କାରଣ ହୋଇଥାଏ ଡେଟିଂ ଏନଜାଇଟିର? ଲୋକମାନେ ରୋମାଣ୍ଟିକ୍ ଡେଟିଂ କରିବା ପୂର୍ବରୁ ଅଧିକ ଟେନସନ୍ ନେବାର ଅନେକ କାରଣ ରହିଛି, ଯେପରି ପୂର୍ବ ରିଲେସନସିପ୍ରୁ ମିଳିଥିବା ଧୋକା, ଆତ୍ମବିଶ୍ୱାସ ବା ଆତ୍ମସମ୍ମାନ ଅଭାବ, ଲାଜ କରିବା, ଆପଣଙ୍କ ସହିତ ପୂର୍ବରୁ ହୋଇଥିବା କିଛି ଘଟଣା କିମ୍ବା ରିଜେକ୍ସନ୍ କେସ୍ ଭଳି ଅନେକ କାରଣ ରହିଛି। ସେହିପରି ନିଜ ସେଫ୍ଟି କଥା ଚିନ୍ତା କରିବା। ଏହା ବ୍ୟତୀତ ଆପଣ ଯଦି ପୂର୍ବରୁ ଡେଟିଂ ବିଷୟରେ ଜାଣିନାହାନ୍ତି, ତେବେ ଏହିପରି ଡେଟିଂ ଆନଜାଇଟି ହେବାର ଅନେକ କାରଣ ହୋଇଥାଏ। କିପରି ଡେଟିଂ ପୂର୍ବରୁ ଏହି ଚିନ୍ତାରୁ ମୁକ୍ତି ପାଇବେ? ଅନେକ ଥର ଏପରି ହୋଇଥାଏ ଯେ ଯେତେବେଳେ ଜଣେ ବ୍ୟକ୍ତି ବହୁତ ସମୟ ଏକା ରହିବା ପରେ ପୁଣି ଡେଟିଂ ଆରମ୍ଭ କରିଥାନ୍ତି, ସେତେବେଳେ ହିଁ ସେ ଡେଟିଂ ଆନଜାଇଟି ହେବାର ସମ୍ମୁଖୀନ ହୋଇଥାନ୍ତି। ଏହା ସମସ୍ତଙ୍କ ମଧ୍ୟରେ ସ୍ୱାଭାବିକ ହୋଇଥାଏ, କିନ୍ତୁ ଏହା ଠିକ୍ ସମୟରେ ଦୂର କରିବା ମଧ୍ୟ ଜରୁରୀ। ସେଥିପାଇଁ ଆପଣଙ୍କୁ ଏହାକୁ ଛାଡ଼ି ଆଗକୁ ବଢ଼ିବାକୁ ପଡ଼ିବ। ବିଶେଷ ଭାବେ ଯଦି ଆପଣ ରିଜେକ୍ଟ ହୋଇଥିବେ କିମ୍ବା ପୂର୍ବରୁ ଆପଣଙ୍କ ହାର୍ଟ ବ୍ରେକ୍ ହୋଇଥିବ, ଏହିପରି ସମସ୍ୟା ହେବା ସ୍ୱାଭାବିକ ହୋଇଥାଏ। ତେବେ 2021ରେ ଏକ ରିସର୍ଚ୍ଚରୁ ଜଣାପଡ଼ିଛି ଯେ ଡେଟିଂକୁ ନେଇ ଚିନ୍ତା ସେହିମାନେ କରିଥାନ୍ତି ଯେଉଁମାନେ ପୂର୍ବରୁ ରିଜେକ୍ଟ ହୋଇଥାନ୍ତି। ସେଥିପାଇଁ ସେହି ଲୋକମାନେ ଆଉ କାହାକୁ ରିଜେକ୍ଟ କରିବାକୁ ଡରିଥାନ୍ତି। ତେବେ ଯଦି ଏହି ଟେନସନ୍ ଅତ୍ୟଧିକ ହୋଇଯାଏ, ତାହେଲେ ଆପଣ ଥେରାପିଷ୍ଟଙ୍କ ସାହାଯ୍ୟ ନେବା ଉଚିତ। ସେହି ସମୟରେ ନିଜ ମାଇଣ୍ଡକୁ ନିୟନ୍ତ୍ରଣ ରଖିବାକୁ ପଡ଼ିଥାଏ। ଏହା ସହ ନିଜ ଭାବନାକୁ ମଧ୍ୟ ନିୟନ୍ତ୍ରଣ କରିବା ଉଚିତ ଏବଂ ନକାରାତ୍ମକ ଚିନ୍ତାଧାରାରୁ ଦୂରେଇ ରୁହନ୍ତୁ। ପ୍ରତିଦିନ ଜୀବନରେ ମେଡ଼ିଟେସନ୍ କରିବା ଏବଂ ନିଜ ସହ ସକାରାତ୍ମକ କଥା ହେବା ମଧ୍ୟ ଜରୁରୀ। ତେବେ ଏହିଭଳି ନିଜକୁ ଡେଟିଂ ଏନଜାଇଟିରୁ ରକ୍ଷା କରିପାରିବେ। ତେବେ ଦର୍ଶକ ବନ୍ଧୁ, ଏହିଭଳି ଖବର ଜାଣିବା ଲାଗି ଆମ ଚ୍ୟାନେଲ କେ ନ୍ୟୁଜ୍ ସହିତ ଯୋଡ଼ି ହୋଇ ରୁହନ୍ତୁ।